ନମସ୍କାର, ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମାମା ଏକ୍ସପ୍ରେସକୁ। କାଲି କୁମାରପୂର୍ଣ୍ଣିମା, ସୋ ଆମେ ଏବେ ସୋନୀ ର ମେହେନ୍ଦି କରିବି। ଆପଣମାନଙ୍କୁ ଦେଖାଉଛି କେମିତି ମେହେନ୍ଦି ହେଉଛି। ମେହେନ୍ଦି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
କାଲି ସୋନି ନଡ଼ିଆ ବାଡ଼ିବ। ମାମା, ସୋନି ଆଜି ନଡ଼ିଆ ବାଡ଼ିଆ ଫଟୋଟା ଭିଡ଼ିଓ।
ଏ ମୁଁ ମେହେନ୍ଦି ଆଜି ହାତରେ ଲଗେଇଛି।
ସୋନି ଆଜି ମେହେନ୍ଦି ଲଗେଇକି ଭାତ ଟେକିକି ରଖିଛି, ମାନେ ଆଉ ବୋଧେ ପଡ଼ିବନି କି ଆଜି ଶୋଇବନି, ରାତି ଅନିଦ୍ରା ରହିବ।
ଭାଇ।
ହଁ, ଫୁଲେଇ।
ସମସ୍ତେ ମୋର ଖାଲି ବ୍ଲଗ କରିଦଉଛନ୍ତି, ମୁଁ ଆଉ ମୁହଁ ଦେଖେଇବିନି।
ତମ ମୁହଁ ନ ଦେଖିଲେ ବି ସମସ୍ତେ ଜାଣିଛନ୍ତି ତା ଭିତରେ ସୋନି ଅଛି ବୋଲି।
ଭାଇ, ସମସ୍ତେ ମୋର ଖାଲି ବ୍ଲଗ କରିଦଉଛନ୍ତି।
ମତେ ହସ, ମାନେ ଏତେ ହସ ମାରି ତୋ ନା ନାଲି ଆମ୍ବ ଲାଷ୍ଟ ହେଲା।
ନାଲି ଆମ୍ବ କହନା, ଚିଡେଇବେ ସମସ୍ତେ। ଇ ନାଲି ଆମ୍ବ।
ନାଲି ଆମ୍ବ।
ବାବାଙ୍କୁ କହିବି।
ଏ ନାଲି ଆମ୍ବ, ନାଲି ଆମ୍ବ।
ବାବାଙ୍କୁ କହିବି।
ଦେଖନ୍ତୁ, ରାତି ଅଛି। ସୋନି ଦିଦି ଆମର ଏବେ କୁମାରପୂର୍ଣ୍ଣିମା ଆଞ୍ଜୁଳି ଟେକିବେ।
ପୁନି ଜହ୍ନଲୋ ଫୁଲ ବଉଳ ବେଣୀ ଆଉ।
ମମି ଧୀରେ ଧୀରେ ଗୀତ ବୋଲୁଛି, ଟିକେ ଜୋରରେ ବୋଲି ପାରୁନି। ସୋନି ଦିଦି ମାନେ ଏତେ ବିକଳ ଆଞ୍ଜୁଳି ଟେକିବାକୁ ଯେ ଖାଲି ଡ୍ରେସ୍ ଖଣ୍ଡେ ପିନ୍ଧିକି ପଳେଇ ଆସିଛନ୍ତି, ମୁଣ୍ଡ ଫୁଣ୍ଡ ବି କୁଣ୍ଡିଆ ହେଇନି। ଆଞ୍ଜୁଳି ଟେକା ହେଉଛି ରାତି 4ଟାରୁ। ଆଉ ତାହେଲେ ରହ, ସେ ମାରୁଛି ଡିଏସ୍ଏଲ୍ ସେମିତି।
ମୁଁ କଣ କରିବି?
ସେ କ'ଣ କରିବ? ଡିଏସ୍ଏଲ୍ଟା ମାର। ଆରେ କ'ଣ ଡିଏସ୍ଏଲ୍ ମାରି ଶିଖିନୁ ତୁ?
ହଉ ନାହିଁ।
ତୁ ଆଉ ପୁରା
ଶୀଘ୍ର ନଈ ସାତ ସାତ ଲାଗିବ, ସାତ ଲାଗିବ।
ବିଚରା ଡିଏସ୍ଏଲ୍ ବି ଲଗେଇ ପାରୁନି।
ପଛରେ ହଁ, ଆଗ ଦୀପଟା ଲଗେଇଦେ।
ଓ ମଡର୍ନ ସୋନି ଦିଦି।
କାଠି ଧୂପକାଠି ଆଣି ଲଗେଇ।
ଓ ମଡର୍ନ ସୋନି ଦିଦି।
ଲଗେଇକି
ତୋ ମା କରିନା, ଆମେ କଣ କରୁ? ମୁଁ ଟିକେ କରିଥିଲି।
ଏ ଦୀପଟା ଭିତରେ ଜଳେଇଦେଲା, କାଠିଟାକୁ ନିଆଁ ଜଳନ୍ତା କାଠିଟା ଭିତରେ ପୁରେଇଦେଲା। ହଁ ହେ, ସତରେ ଆଲର୍ଜି କି କାମ ଗୁଡ଼ାକ। ଧୂପକାଠି ପୋତିକି ରଖୁନୁ କୋଉଠି ପକେଇ।
ଧୂପ ଜାନି ଆଣିବାକୁ କଟି ଲାଗିଲା।
ବହୁତ ଜାଣିଛି।
ଶୀଘ୍ର ଶୀଘ୍ର।
ଶୀଘ୍ର ଆଣ ସୋନି ଦିଦି, ଆଞ୍ଜୁଳି ଟେକିବେ। ତାଙ୍କୁ ଖାଲି ସଜେଇକି ଦେଲେ।
ବୁଢା ଜୋଇଁ ପାଇବି।
ପା ବୁଢ଼ା ଜୋଇଁ, ଟୋକା ଜୋଇଁ ବି କ'ଣ କରିବୁ ଯେ? ଜୋଇଁ ତ ଜୋଇଁ, ବୁଢ଼ା ହଉ କି ଟୋକା ହଉ।
ଗୋଟାଏ ଧୂପ ଲଗେଇ ଡାଇରେକ୍ଟ ଚଉରା ଦେଇଦେ।
ଅନ୍ଧାର ଦେଖାଯାଉଛି ଟିକେ ରାତି।
ଥୋଇଦେ, ଗୋଟାଏ ଲଗେଇ ଆଉ ଥୋଇଦେ, ଚଉରା ଦେଇଦେ।
ମା, ମତେ ଗୋଟେ ଭଲ ଜୋଇଁ ଦେ।
ଭଲ ଜୋଇଁ ଦେ। ମମି, ଏଟା ଜୋଇଁ ପାଇବାକୁ କରନ୍ତି ନା? ଆଞ୍ଜୁଳି ଧର।
ଫାଷ୍ଟ କଣ ଧରିବି? ଫାଷ୍ଟ କୋଉଟା ଧରିବି?
ଶୁଭ୍ର ନାରିକେଳ ଧର।
ଆଗ ନଡ଼ିଆ ଧରୁ, ନଡ଼ିଆ କଦଳୀ ଧର, ଯାହା ଧର, ସାତ ଥର ଧରିବୁ।
ନଡ଼ିଆ ଧର।
ସବୁ ମିଶେଇ ମାଶେଇ ଧର। ଗୋଟାଏ ଧରୁଥିଲେ ସବୁ ମିଶେଇ ମାଶେଇ ଧରୁନୁ।
ସେ ନଡ଼ିଆଟା ଆଗ ଉଠାଅ। କ'ଣ ହାପି ଆଞ୍ଜୁଳି? ସୋନି ଦିଦି ଆମର ବି କ'ଣ ହୁଳହୁଳି ପକଉଛନ୍ତି, ଦେଖନ୍ତୁ। ଆଉ କ'ଣ? ଆରେ ତୁ ହୁଳୁହୁଳି ପକଉଛୁ ନା ଶାଗୁଣା ଭଳିଆ ବୋବଉଛୁ କିରେ? ଆଖୁ ଧର, ହଁ, ଆଖୁକୁ ଭଲ କି ଟେକ, ହଁ।
ତିନି ଥର ହେଲା। ଚାରିଥର।
କଦଳୀ ଫଦଳୀ ଧରୁନୁ, କଦଳୀ ନଉନୁ।
ନବ।
ଆଞ୍ଜୁଳିଟା ପୁରା ଫୁଲ କର, ଅଧା ଆଞ୍ଜୁଳି କରନ୍ତୁନି।
ମୋ ହାତ। ଛଅ ଥର, ଜମି ଜମି।
ତା ଦେହରେ ଗୁଆ ନେଇଥିବୁ।
ସେ ଯୋଉ ଫଳଟା ଟେକିଲୁନି।
ଗୁଆଟା କଣ କଲୁ? ଆଉ ଗୋଟେ ଗୁଆ ତା ଦେହରେ ଟେକିଦେଲୁ? ଟାସି ଦେବା ଗୁଆ ଯୋଉ ଥିଲା।
ହଁ, ସେ ଟେକିଥିଲା ବା।
ଟେକିଥିବୁ।
ହଁ, ଟେକିଥିଲା।
ଟେକ ଟେକ ଟେକ, ଏ ଟେକ ଟେକ, ହଁ।
ସେ ଯୋଉ ଫଳଟା ଟେକିଲାନି ତ।
ଟେକ ଟେକ, ସେ ସବୁ ଟେକୁ ଯାହା।
ସେ ଫଳଟା ଟେକି, ସେ ଫଳଟା।
ଫଳଟା କଣ? ସେ ଚେର।
ସେଟା କ'ଣ? ସେ ଚେର ମୂଳ ଫଳଟା ଆମେ ତ ଜାଣିପାରୁନୁ।
ସରିଗଲା। ଦୀପ ଧର, ବୁଲା ଦୀପକୁ
ମମି ଇନଷ୍ଟ୍ରକ୍ସନରେ ସୋନି ଦିଦିଙ୍କର କୁମାରପୂର୍ଣ୍ଣିମା ଆଞ୍ଜୁଳି ଟେକା ସରିଲା। ମମି ବିଚରା ସକାଳୁ ଉଠିକି ଆସି ରାତି 4ଟାରୁ ତା ସହିତ ଧୋ ଧୋ ହେଉଛି।
ଦୀପଟା ତାତିଥିବ କଣ ଦେଖି ଦେଖିକି ଧର, ମାନେ ଧୂପ ଭିତରେ ମିଶେଇକି।
କାହା ବାଇରେ କ'ଣ କିଏ ଗୋଟେ ପଶିଲା ଭଳିଆ ସୋନି।
ପାଣି ଆଣିନି ବା। ପାଣି ମା ଆଉ ପାଣି ବନ୍ଦି ଏ ଯୋଉ ବନ୍ଧା ଫନ୍ଧା ଦେଖିବ ଆଉ ନେଇ ଆ, ଏତେ ଅନୁଭବ ମତେ।
ଭାରି କଷ୍ଟ ଚାଲିକି ଯିବାକୁ।
ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ଦୀପ, ଓମ୍ ଦୀପಂ ଜ୍ୟୋତି।
ସୋନି ଦିଦି ଆସିଗଲେ ଚାନ୍ଦକୁ ଲୁଚେଇକି ଖାଇବାକୁ। ସୋନି ଦିଦି।
ଯାଅ ଏଠୁ।
ମମି ସେ କଣ ଏ ତାକୁ ବା ମୁଁ କହୁଛି ତୁ ଯା ସେ ଲୁଚିକି।
ମୁଁ ଦେଖିବି।
ନାଇଁ।
ଦେଖନ୍ତି।
ସ୍ୱାମୀ କଣ ମୁଁ ନେଇଯିବି, ସିଏ ନେଇଯିବ।
ଯିଏ ନେଇଯିବ।
ମୋ ଭଉଣୀଟା ଚଳିବ, ମୁଁ ଯଦି ନେବି ଚଳିବ।
ବାଡ଼ି ଦେବି କହୁଛି, ମୁଁ ନବୁ।
ମାନେ ଚାନ୍ଦ ନେବି ମୁଁ, ତୋ ସ୍ୱାମୀକି ନେବି କହିବି। ତୁ ସହିତ ସବୁ ଯାକ ସତରେ ଖାଇପାରିବୁ? ବସି ପଡ଼ିଲେ ଚକା ପକେଇ ଖାଇବାକୁ। ବହୁ ଜାଗାରେ ଚାନ୍ଦ ଚକଟା ହେଇସାରିଲା ପରେ ପାଣିରେ ପଡ଼େ, ଆମର ଏଠି କିନ୍ତୁ ଖାଇଦିଅନ୍ତି ନା ଭାଇ। ଆଉ ମୋ ପାଇଁ ହେଲା ଏଠି ଅଲଗା ଏକ୍ସଟ୍ରା ଚକଟା ହେଉଛି। ଆଉ ସିଏ ଦେଲାନି, ସିଏ ବିଚାରା ସେ ଘରେ ଲୁଚିକି ଏକା ଏକା ଖାଉଛି। ଆଠୁ ଦୁଃଖଦ ପରିସ୍ଥିତି କିଛି ନାହିଁ ଆମ ପାଇଁ।
ଖାଇଯା, ଖାଇଯା, ଏଇ ବିକିଲିଆ ଖାଇଗଲା, ଖାଇଗଲା, ଖାଇଗଲା।
ବିକିଳିଆ ସେ ଘରେ ଏକା ଖାଇଯାଉଛି। ଆରେ ସେତିକି ଚକଟା, ଆଉ ସେ ଛେନା ପାଣି ସବୁ ଯାକ ପୁରେଇଲୁ ତା ଦେହରେ। ଛେନା ପାଣି କାହିଁ ପୁରଉଛୁ? ଆଉ ଛେନା ପୁଣି ଚକଟା ହେଲା, ଏତିକି ତାର ପାଇଲାନି, ସେତିକି ଭୋଗ ହେଇପାରିଲାନି। ମୁଁ ନାହିଁ, ତମେ ଛେନା ଚକଟା ଖାଇବ?
କୋଉଠି ଗଲି? ଖାଇବା ସରିଗଲା।
ଖାଇବା ସରିଗଲା। କଣ ଢୁ ଢୁ କଣ? ନାଲି ଆମ୍ବ ପିଇ। ଏ ନାଲି ଆମ୍ବ, ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ, ଏଇ ନାଲି ଆମ୍ବ, ସନ୍ଧ୍ୟା ନାଲି ଆମ୍ବ, ନାଲି। ଏ ବୋଉ ବସିକି ଖାଉଛି, ଖାଉଛି ବସିକି, ଏଡେ ବଡ଼ ଚାନ୍ଦକୁ ଗୋଟାଏ ଖାଉଛି। ଗୋଟେ ଚକଟିଛି ଏଡେ ବଡ଼ କହିକି, ଆଉ ଚକଟ ଖାଇବାରେ ବ୍ୟସ୍ତ ହେଲା। ଲାଗି ପଡ଼ି ଲାଗି ପଡ଼ି ଚକଟିକି ଖାଉଛି। ଏଡେ ବଡ଼ ଚାନ୍ଦକୁ ସେ ଏକା ଏକା ଲାଗି ପଡ଼ି ଖାଉଛି। ଆସ କିଏ ଖାଇବ, ନହେଲେ ଆମେ ଦି ଜଣ ସବୁ ଖାଇଦେବୁ। ଭୋଗ ଭୋଗ ନେ।
ଚାନ୍ଦ ଭାଗ।
ଏଇ ସବୁବେଳେ ଫୋନ କ'ଣ ଟାଇପିଂ କରିବୁ ଦେଖ ମନ ନା।
କେତେ ଜୋରେ ଟାଇପିଂ ହେଲା ବୁଝିପାରିଲି।
ଖାଉନୁ। ଚାମଚରେ ଭୋଗ ଖାଆନ୍ତିନି, ଚାମଚରେ ଭୋଗ ଖାଆନ୍ତିନି, ହାତରେ ଖାଆନ୍ତି। କ'ଣ ଏତେ ବାଜି ପିଲା, ଦୁଷ୍ଟ ପିଲା, ଠାକୁରଙ୍କ ଭୋଗକୁ ଚାମଚରେ ଖାଆନ୍ତି? ସୂଚୀମତି ରୋଗ ହେଇଛି।